ଆଳି ଥାନା ଅନ୍ତର୍ଗତ ମହାଦେଈ ପାଟଣା ବଜାରରେ ସାରଳା ଜୁଏଲାରୀ ସୁନା ଦୋକାନକୁ ଲୁଟ୍ କରିବାକୁ ଆସି ସଶସ୍ତ୍ର ଡ଼କାୟତ ବିଫଳ ହୋଇଥିବା ସୂଚନା ମିଳିଛି। ଆଜି ସକାଳୁ ପାଖାପାଖି 9ଟା ସମୟରେ ମହାଦେଈ ପାଟଣା ବଜାରରେ ଥିବା ଏକ ସୁନା ଦୋକାନୀ ଦୋକାନ ଖୋଲି ଝଡ଼ାଝଡ଼ି କରୁଥିବା ସମୟରେ ହଠାତ୍ ତିନି ଜଣ ସଶସ୍ତ୍ର ଡ଼କାୟତ ଦୋକାନ ଭିତରକୁ ପଶି ବନ୍ଧୁକ ଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ ସୁନା ଦୋକାନୀ କୌଶଳକ୍ରମେ ଏସିଡି ବୋତଲ ଧରି ଫୋପାଡ଼ିବାକୁ ଉଦ୍ୟମ କରିବାରୁ ସେମାନେ ବାହାରକୁ ଚାଲିଯାଇଥିଲେ।
ମୋ ଦୋକାନ ଖୋଲିକି ମୁଁ ଝଡ଼ାଝଡ଼ି କରୁଥିଲି। ଆସିଲା ପରେ ସଡ଼ନ୍ ତିନି ଜଣ ପଶିଲେ ଦୋକାନ ଭିତରକୁ। ପଶିକି ବନ୍ଧୁକ ମୁଣ୍ଡରେ ଲଗେଇଲେ। ଲଗେଇଲା ପରେ ଯେତେବେଳେ ମୁଁ ଆବାଜ କଲି, ଡାକିଲି, ସେ ପଛପଟରେ ଦୁଇ ଜଣ ଲୋକ ଥିଲେ। ତାଙ୍କୁ ମୁଁ ଡକାଡକି କଲା ପରେ ସିଏ ମୋତେ ସେ ବନ୍ଧୁକରେ ଗୋଟେ ମାଇଲେ ଏଇଠି। ମାଇଲା ପରେ ମୁଁ ପଛୁଆ ସେ ହାତ ବାଜିକି ସେଠି ପଡ଼ିଗଲି। ପଡ଼ିଗଲା ପରେ ତାପରେ ସେମାନେ ବି ଜଣେ ବାହାରିକି ଆସିଲା। ଜଷ୍ଟ ବାହାରିକି ଆସିଲା ଭିତରେ ତାପରେ ମୁଁ ଏସିଡ଼ି କଥା କହିଲା ପରେ, ମୁଁ ଏସିଡ଼ି ଅଛି ଫୋପାଡ଼ି ଦେବି କହିକି ତାକୁ ଧରିକି ଯେତେବେଳେ ଏସିଡ଼ି ଆଣିଲି, ସେ ଟିକେ ତାପରେ ଟିକେ ଭୟ କଲେ। ଭୟ କରିକି ପଛକୁ ଆସିଲେ। ଆସିଲା ପରେ ଏ ଭାଇ ଗୋଟେ ଥିଲେ ଆମର ଏଠି, ସମୀର ଭାଇ, ସିଏ ତାଙ୍କୁ ବି ଟେକା ଫେକା ଧରିକି ଫୋପଡ଼ା ଫୋପଡ଼ି କରିବା ଦ୍ୱାରା ସିଏ ଟିକେ ବାହାରିକି ଆଇଲେ। ତାପରେ ସେ ମୋ ଆଉ ଗୋଟେ ସେ ବାବା, ସେ ଆମର ଟେରା ସେଠି ଯିଏ ଅଛନ୍ତି, ସିଏ ବି ତାଙ୍କୁ ଗାଡ଼ିରେ ବସିଲା ବେଳେ ବି ସିଏ ବି ଦୁଇ ପାହାରେ ତାଙ୍କୁ ବାଡ଼େଇଛନ୍ତି। ହେଲା ପରେ ଏଇଭଳିଆ ସବୁ ହେଇଛି। ଆଉ ତିନି ରାଉଣ୍ଡ ମାରିଛନ୍ତି। ସେ ଫଲ୍ସ ଫାୟାରିଂ ଗୋଟେ କଲେ, ଦୁଇଟା ରାଉଣ୍ଡ ମାରିଛନ୍ତି, ଗୋଡ଼ ଫୋଡ଼କୁ ମାରିଛନ୍ତି, କିନ୍ତୁ ବାଜିଲା ନା। ଆଉ ପ୍ରଥମ ଥର ହେଇଛି ଏଭଳିଆ, କେବେ ହୁଏ ନା। ଆଉ କ'ଣ ଅଚାନକ ସବୁ ହେଇଗଲା। ଆଉ ଜିନିଷ କିଛି ଭୟ ସେ ଟାଇମ୍ରେ ଭୟ ଆଗେ ନିଜେ ଆମେ ଯେଉଁ ଜିନିଷ ଆମ ଧର ପୁଞ୍ଜିଟା ଧର ଆମେ ଯେତିକି କମେଇବାକୁ ଆମକୁ ଯେତେ ବର୍ଷ ଲାଗିଲା, ଆଉ ସେଟାକୁ ଆଗେ ଆମେ ଜଗିବୁ ନା। ଆଉ ସେତେବେଳେ ମୋ ମନରେ ଭୟ ଫୟ ଆଉ ଆସିନାହିଁ। ବନ୍ଧୁକ ଅବଶ୍ୟ ଥିଲା ତାଙ୍କ ପାଖରେ। ମୁଁ ତାପରେ ଦେଖିଲି ଯଦି ଏସିଡ଼ି ଭୟଟା ଦେଖେଇକି ତାଙ୍କୁ ଦୂରେଇଲି। ମୁଁ ଚାହୁଁଥିଲି କେମିତି କ'ଣ ସେମାନେ ପଛକୁ ଯାଆନ୍ତୁ। ଆଉ ସେତେବେଳେ ଯଦି ମୁଁ ତାଙ୍କୁ ଏସିଡ଼ି, ବହୁତ ଲୋକ ବି କହିଲେ କି ତୁ ଏସିଡ଼ି ଫୋପାଡ଼ିଲୁ କାହିଁକି, ଇଏ କଲୁ। ଫୋପାଡ଼ିଲା ମାନେ ସିଏ ବି ମୋତେ ବନ୍ଧୁକ ଧରିଥିଲେ, ସିଏ ବି ମୋତେ ଫାୟାରିଂ କରିଦେଇଥାନ୍ତେ, କାହିଁକିନା ପାଖରୁ, ବହୁତ ପାଖରୁ ଥିଲେ, ଆରାମସେ ସେ ମାରି ପାରିଥାନ୍ତେ। କିଛି ନାହିଁ। ତିନି ଜଣ ଥିଲେ। ତିନି ଜଣରୁ 8:45ରୁ 9ଟା ଭିତରେ। ଆଉ
କ'ଣ
ଗୋଟା ମୁଣ୍ଡରେ ଦେଇଛି, ହେଲମେଟ୍ ଦେଇଛି, ଆଉ ଦୁଇ ଜଣ ସାଦା। ସେଠୁ ଓହ୍ଲେଇକି ଗଲେ ତା ଦୋକାନକୁ। ଦୋକାନକୁ ଗଲେ, ଏଠି ଦେଖାଯାଉଛି ଝରକା ଇଏରେ। ସେଠୁ ବୋଲେ ମୁଁ ଭାବିନି, ମୁଁ କହିଲି ବୋଧେ ଯାଉଛନ୍ତି ତା ଗରାଖିକି ଆଇଲେ। ଏ ତା ଭିତରେ କ'ଣ ତାଙ୍କର ଯୁକ୍ତି ତର୍କ ହେଲା, ସିଏ ସେତିକି ଟାଇମ୍ରେ ଗୋଟେ ହାଲା କରିଦେଲା, ଡାକିଲା ହାଲା କରି, ଏ ସମୀର ଦୌଡ଼ିଆ ଦୌଡ଼ିଆ। ଏତିକି ଯେମିତି କହିଛି, ସେଇଠୁ ଆମେ ଏଠୁ ଦୌଡ଼ି ଗଲୁ। ଦୌଡ଼ିକି ଯାଇ ଦେଖିଲା ଘଟଣା ଏଇଆ। ଆଉ
କିଛି ଗୁଳି ଫୁଟିବାର ଶବ୍ଦ ଶୁଣିନାହାନ୍ତି?
ଗୁଳି ଫୁଟିଛି।
କେତେ ରାଉଣ୍ଡ ଫୁଟିଛି?
ତିନିଟା।
ତିନିଟା ଫୁଟିଛି। ତାପରେ ଆପଣ ଦୌଡ଼ା ଦୌଡ଼ି ସମସ୍ତେ ଗଲେ?
ଆମେ ଗଲୁ। ଆମେ ଗଲାବେଳକୁ ସିଏ ଭିତରୁ ବାହାରି ପଳେଇ ଆସିଲେ। ପଳେଇ ଆସିଲେ ଯେମିତି, ସେଇଠୁ ସେ ଟେକା ଇଟା ଫିଟା ଖପାଲା ସେ ସମୀର ସେପଟରୁ, ମୁଁ ଏପଟେ ଉଠିଲେ। ସେ ବାଇକ୍ ଯେତେବେଳେ ଷ୍ଟାର୍ଟ କରି ଗଲାବେଳେ, ଆଉ ମୁଁ ତ ବୁଢ଼ା ଲୋକ, ମୋର ତ ଇଏ ନାହିଁ, ମୁଁ ଯାହା ହଉ କଷ୍ଟ ମଷ୍ଟେ ଦୁଇ ପାହାରି ଦେଇଛି ତାକୁ। ଆଉ ତାପରେ ପଳେଇଲେ ସେଇପଟେ ସିଧା।
ସମୟ କେତେ ପାଖାପାଖି ହେବ?
9ଟା ଭିତରେ ଆଉ।
ସକାଳ?
ସଙ୍ଗେ ସଙ୍ଗେ ଆଖପାଖ ଲୋକେ ଦୌଡ଼ି ଆସିବାରୁ ଡକାୟତମାନେ ଗୋଟିଏ ବ୍ଲାଙ୍କ ଫାୟାରିଂ କରିବା ସହ ଆଉ ତିନି ରାଉଣ୍ଡ ଗୁଳି ଲୋକମାନଙ୍କ ଉପରକୁ ମାରିଥିଲେ। ସୌଭାଗ୍ୟବଶତଃ ଗୁଳି କୌଣସି ଲୋକଙ୍କ ଦେହରେ ବାଜିନଥିଲା। ତେବେ ଡକାୟତମାନେ ଆଣିଥିବା ମୋଟର ସାଇକେଲରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେପଟେ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରିବ ବୋଲି ଜଣାପଡ଼ିଛି। ଏହା ସହିତ ବିଭିନ୍ନ ଛକରେ ପଇଁତରା ମାରୁଛି ପୋଲିସ। କେନ୍ଦ୍ରାପଡ଼ା ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।